ବିଜେଡି ସୁପ୍ରିମୋଙ୍କ ନିଲମ୍ବନ ଆଦେଶକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଦୀର୍ଘ 2 ମାସ ପରେ ଚିଲିକାରେ ପ୍ରବେଶ କରିଛନ୍ତି ବିଧାୟକ। ଅନେକ କଳ୍ପନା ଜଳ୍ପନା ପରେ ବିଜେଡି ଦଳୀୟ ପତାକା ସହ ବିଜେଡି ଜୟ ଧ୍ୱନିରେ ବାଇକ୍ ରାଲି ଏବଂ ଆୟୋଜିତ ସଭାରେ କର୍ମୀଙ୍କ ସହ ଏକାଠି ହୋଇଥିବା ଦେଖିବାକୁ ମିଳିଛି ବିଧାୟକଙ୍କୁ। ସୂଚନା ଥାଉକି, ଗତ ସେପ୍ଟେମ୍ବର 8 ତାରିଖରେ ଚିଲିକା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ଏନ୍ଏସି ସମ୍ମୁଖରେ ବିଜେପି କର୍ମୀଙ୍କୁ ଜାତିଆଣ ଆକ୍ଷେପ କରି ମାଡ଼ ମାରିବା ସହ ସାମ୍ବାଦିକଙ୍କୁ ମୋବାଇଲ ଛଡ଼ାଇବା ଅଭିଯୋଗରେ ବାଲୁଗାଁ ଥାନାରେ 156/21ରେ ବିଧାୟକଙ୍କ ବିରୋଧରେ ଅନେକ ସଙ୍ଗୀନ ଦଫା ସହ ଜାତିଆଣ ଭେଦଭାବ ଭଳି ଦଫା ଲଗାଇ ମାମଲା ରୁଜୁ ହୋଇଥିଲା। ବିଧାୟକଙ୍କ ବାରମ୍ବାର ଏପରି କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ମାତ୍ର 2 ଘଣ୍ଟା ମଧ୍ୟରେ ଦଳରୁ ନିଲମ୍ବନ କରିଥିଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗିରଫ ଭୟରେ ସେହିଦିନଠାରୁ ଫେରାର ଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଆଗୁଆ ଜାମିନ ଆବେଦନ କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ବିଧାୟକ। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବିଧାୟକଙ୍କ ଜାମିନ ଖାରଜ କରି ତଲକୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। 8 ତାରିଖରେ ବିଧାୟକ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 1ରେ ହାଜର ହୋଇଥିଲେ।
ପ୍ରଶାନ୍ତ ଜଗଦେବ ବିଧାୟକ ଚିଲିକା ମାଟିରେ ଆଜି
ସେହିଦିନ ହିଁ ତାଙ୍କ ଶୁଣାଣି ଶେଷ କରି ବିଚାରପତି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ବିଧାୟକ ଜେଲ୍ ଯିବାର 2 ଘଣ୍ଟା ପରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ତୁରନ୍ତ ତାଙ୍କୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ରହିବା ଅବସ୍ଥାରେ ବିଧାୟକଙ୍କୁ ଅକ୍ଟୋବର 21ରେ ମିଳିଥିଲା ଜାମିନ। ଏହାରି ଭିତରେ ଦୀର୍ଘ 15 ଦିନ ବିତିଗଲା ପରେ ଆଜି ଦଳୀୟ ପତାକା ସହ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ପ୍ରଶାନ୍ତ ଜଗଦେବ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ପ୍ରଶାନ୍ତ ଜଗଦେବ ଜିନ୍ଦାବାଦ ନାରାରେ ବାଲୁଗାଁରୁ ବାହାରି ବାଣପୁର ଭଗବତୀ ମନ୍ଦିରରେ ପହଞ୍ଚିଥିଲା ବିଶାଳ ରାଲି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପଚାରିବାରେ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି କି ମୋ ଉପରେ ନିଲମ୍ବନ ଜାରି ରହୁ କିମ୍ବା ନିଲମ୍ବନ ପ୍ରତ୍ୟାହାର ହୋଇଯାଉ, ମୋ ପାଖରେ କିଛି ଫରକ ପଡ଼ିବନି। ସେପଟେ ବିରୋଧୀ ଦଳର ବାଣପୁର ନଗର ସଭାପତି ଭଗବାନ ପ୍ରଧାନ ସାମ୍ବାଦିକ ସମ୍ମିଳନୀ ଡାକି ବିଧାୟକ ଦଳରୁ ନିଲମ୍ବନ ସତ୍ତ୍ୱେ ଦଳୀୟ ପତାକାର ରାଲି ଏବଂ ସଭା କରିବାକୁ ନାପସନ୍ଦ କରି ବିଜୁ ଜନତା ଦଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଗଣମାଧ୍ୟମକୁ କହିଥିବା ସହ ସାଧାରଣ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି।
ନିର୍ବାଚନ ମଣ୍ଡଳୀର
ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଅରୁଣ ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।